ଆପଣମାନେ ଦେଖୁଛନ୍ତି ଆମର ଆଜି ଯେଉଁ ନବାତ୍ମକ ପୂଜା ଚାଲୁଥିଲା, କାଲି ତାର ଉଦଯାପନ ଦିବସ ଥିଲା। ଆଜି ହେଉଛି ଆମର ସତ୍ୟନାରାୟଣ ପୂଜା, ଆଉ ବାକି ସତ୍ୟନାରାୟଣ ପାଲା ମଧ୍ୟ ଆମର ଚାଲିଛି।
ଏବଂ ଅନ୍ନ ସେବା।
ଆଜି ହେଉଛି ତାର ପ୍ରସାଦ ସେବନ। ଏଇ ପ୍ରସାଦ ସେବନ ଆଜି ଆମର କ'ଣ କ'ଣ ପ୍ରସାଦ ବ୍ୟବସ୍ଥା ହେଇଛି ଆମର ଭକ୍ତମାନଙ୍କ ପାଇଁ ଆଉ କେତେ ଜଣଙ୍କ ପାଇଁ ହେଇଛି, ଆସନ୍ତୁ। ଆମର ଏଇ ଅଲା ଭାଇ ଆମର ତାର ପୁରା ସମ୍ପୂର୍ଣ୍ଣ ଦାୟିତ୍ୱରେ ସେ ଅଛନ୍ତି। ଆଉ ଦୀର୍ଘ ଏଠିକି 10-12 ଦିନ ହେବ ସେମାନେ ଯେତିକି ପରିଶ୍ରମ କରିଛନ୍ତି, ଆପଣମାନେ ନ ଦେଖିଲେ ବି ଜାଣିପାରିବେନି। ତାଙ୍କୁ ମୁଁ ମୋ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ତାଙ୍କର ଘର କାମ ସବୁ ଯାକ ଛାଡ଼ି ସେ ଆଜି ଏ ପ୍ରଭୁଙ୍କ ପୀଠସ୍ଥଳୀରେ ଆସିକରି ଯେଉଁ ପରିଶ୍ରମ କରିଛନ୍ତି, ଭଗବାନ ନିଶ୍ଚିନ୍ତ ତାଙ୍କ ପରିବାରକୁ ମଙ୍ଗଳ କରିବେ। ଆସନ୍ତୁ, ଆମର ବର୍ତ୍ତମାନ ଏଇନାକେ ଯିଏ ଅଛନ୍ତି ଆମର ଅଲା ଭାଇ ଆଉ
ଭାସ୍କର।
ହଁ, ଭାସ୍କର ବାବୁ, ଏ ଦୁଇ ଜଣ ପଚାରିବା ଆଜି ପ୍ରସାଦ କ'ଣ ବ୍ୟବସ୍ଥା ସବୁ କରାଯାଇଛି।
ଆଜି ଆମର ପ୍ରେମପତ୍ର ଭାଗବତ ସତ୍ସଙ୍ଗ ତରଫରୁ ଯେଉଁ ନବଦିନାତ୍ମକ ରାମଚରିତ ମାନସ ଚଳିଥିଲା, ସେ ଗତକାଲି ଆମର ଉଦଯାପନୀ ହେଇଯାଇଛି ଏବଂ ଆଜି ଆମର ସତ୍ୟନାରାୟଣ ପାଲା ହେଉଛି ଏବଂ ସତ୍ୟନାରାୟଣ ପୂଜା ହେଉଛି। ସେ ଅବସରରେ ଆଜି ଆମର ଅନ୍ନ ସେବା ଦିଆଯାଉଛି, ଅନ୍ନ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ତା ଦେହରେ ଆମର ହେଇଛି ଖେଚୁଡ଼ି ଭାତ, ତାପରେ ଆମର ଏଠି ମଧ୍ୟ ହେଇଛି ଡାଲମା ହେଇଛି ଏବଂ ଏଠି ଆମର କ୍ଷୀରି ହେଇଛି ଏବଂ ଏଠି ଆମର ଖଟା ବ୍ୟବସ୍ଥା ହେଇଛି। ଏଇସବୁ ବ୍ୟବସ୍ଥା ହେଇଛି। ଆଉ ଆପଣମାନଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ଯଦି ଆଜି ଦେଖୁଛନ୍ତି ତେବେ ଆସନ୍ତୁ, ଯଦି ଆସନ୍ତାକାଲି ଦେଖୁଛନ୍ତି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, କେମିତି ଏ ସଂସ୍ଥା, ଏ ଠାକୁରଙ୍କ ମନ୍ଦିର ଅଧିକତର ଉନ୍ନତି କରୁ।
ଦୀର୍ଘ 10 ଦିନ ତଳୁ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ, ଆମ ଚ୍ୟାନେଲ ମାଧ୍ୟମରେ ଆମେ କରିଛୁ।
ଆଜ୍ଞା ଆଜ୍ଞା
ଆଜି ତ ଆମେ ଆଉ ନିମନ୍ତ୍ରଣ କଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ ନାହିଁ, କିନ୍ତୁ ଆପଣଙ୍କୁ 10 ଦିନ ପୂର୍ବରୁ ଆମର ଯେବେ ଆମର କଳସ ପୂଜା ହେଇଥିଲା, ଯେଉଁ ଅଧିବାସ ହେଇଥିଲା, ସେବେଠାରୁ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଆସିଛୁ।
ଆଜ୍ଞା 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 ହଁ ଆଜ୍ଞା ଆଜ୍ଞା। ଆଉ ଆପଣମାନଙ୍କୁ
ଆପଣ ଯେଉଁମାନେ ବି ଶୁଣିଛନ୍ତି କି ଜାଣିଛନ୍ତି, ଆଉ ସେମାନେ ନିଶ୍ଚିନ୍ତ ଆସିକି ପହଞ୍ଚିବେ ବୋଲି ଆମେ ଆଶା ହିଁ କରୁଛୁ।
ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଆପଣ ଦେଖନ୍ତୁ, ଆମର ଏଠି ସତ୍ୟନାରାୟଣ ଯେଉଁ ପୂଜା ହୁଏ ବିଧି ଅନୁସାରେ, ଆମର ଯିଏ ପଣ୍ଡିତ ଲୋଚନ ଶତପଥୀ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କର ଏବେ ଆସ୍ଥାନ ଏଇନାକେ ସ୍ଥାପନ କରିସାରିଲେଣି। ଏଠି ଆମର ପୂଜା ହେବ। ଆଉ ଆପଣମାନେ ସେଠି ଦେଖୁଥିଲେ ଆମର ପାଲା ଆମର ପରିବେଷଣ କରାଯାଉଛି, ଏଠି ଆମର ସତ୍ୟନାରାୟଣ ପୂଜା କରାଯାଉଛି।
ଆଉ କ'ଣ ଦରକାର ହବ?
ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଙ୍କରି ପାଇଁ ହିଁ, ଏ ମହାପ୍ରଭୁଙ୍କ ପାଇଁ ଆଜି ଏତେ ଲୀଳା ଚାଲିଛି। ଏମିତି ଲୀଳା ଚାଲିଥାଉ, ଏମିତି ପ୍ରଭୁ ସମସ୍ତଙ୍କୁ ଦୟା କରନ୍ତୁ। ଆଉ ଆମର ଯେଉଁ ବଣିଆ ସାହିରେ ଅଛନ୍ତି ଯେଉଁ ସାହି ବାସିନ୍ଦାମାନେ ଯେତେ, ସେମାନେ ତାଙ୍କର ଯେଉଁ ଉଦ୍ୟୋଗ ଆଉ ସହଯୋଗ କରିଛନ୍ତି, ସେମାନଙ୍କୁ ଟିକେ ପ୍ରଭୁ ଆଉ ଟିକେ ଆଶୀର୍ବାଦ କରନ୍ତୁ। ଆଗକୁ କେମିତି ଏମିତି ବଢ଼ି ଚାଲିବ, ଏଇ ଅନୁଷ୍ଠାନ କେମିତି ବଢ଼ିବ, ସେଥିପ୍ରତି ପ୍ରଭୁ ସେମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ।
ସେ ବ୍ୟସ୍ତ ହେଇଗଲା ତ ସେଇଥିପାଇଁ।
ନନା, ଟିକେ ଇଆଡ଼ୁ ଖାଲି ମୁହଁ ଟିକେ କର।
ଟିକେ ରହିଯାଅ, ଟିକେ ମୁଣ୍ଡ ବିଗିଡ଼ି।
ତାପରେ କଣ କରିବେ?
ଏ ଫଳ ଯତ୍ନ ରଖିବୁ।
ଅଖିଳ ଆଖି ପକ୍ଷୀ। ତେଣୁକରି ଅଖିଳ ଆଖି ପକ୍ଷୀ, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଆଖି ପକ୍ଷୀ କିଏ ନା ଯୁବକ ସମାଜକୁ ମନକୁ ଭେଦ କରିବା ପାଇଁ ସେ ଏଇଭଳି ଗୋଟିଏ ବିଚିତ୍ର ଫଳ ଛାଡ଼ି ଆସ।
ଏ ସଖୀ, ଆମ ନବଯୁବତୀ କନ୍ୟା ମୁଁ ସନ୍ଧ୍ୟା ହେଲେ ନିଶ୍ଚୟ ଖରା ଭାବିବେ, ଚାଲ ଆମେ ବୁଲିବା।
ସଖୀମାନେ ଏକତ୍ର ହୋଇ ଉଦ୍ୟାନରେ ଭ୍ରମଣ କରୁଛନ୍ତି। ଏହି ସମୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଲେ ଗୋଟାଏ ପଦ, ହେଲା ଜମ୍ବୁନ ହାର ଯଦି ମଲ୍ଲି ଜୁଇ ଜାଇ ହେନା ସେବତୀ ଟଗର ମଧ୍ୟରେ ମନ୍ଦାର ପୁଷ୍ପଟିଏ ରହିଲେ ଯେଭଳି ତୋଡ଼ାଟିଏ ତା ଶୋଭାବର୍ଦ୍ଧନ କରେ, ବିଭିନ୍ନ ପୁଷ୍ପରେ ମାଲ୍ୟ ପୁଷ୍ପଟିଏ ପ୍ରତିଷ୍ଠା ହେଲେ ଗୋଟିଏ ପଦକ ସଦୃଶ ଗୋଟିଏ ପୁଷ୍ପ ରହିଲେ ଯେଭଳି ଶୋଭା ପାଏ। କହିଲେ ଜମ୍ବୁନଦ ହାର, ଜମ୍ବୁନଦ ଅର୍ଥ ସୁବର୍ଣ୍ଣ, ସୁବର୍ଣ୍ଣର ହାରରେ ଗୋଟିଏ ସ୍ୱର୍ଣ୍ଣକାର ଭାଇ ଯଦି ଗୋଟିଏ ହାରଟିଏ ନିର୍ମାଣ କରେ ତେବେ କଣ ହବ? ଗୋଟିଏ ହୀରାର ପଦକଟିଏ ଲାଗିଲେ ତାର ଶୋଭାବର୍ଦ୍ଧନ କରିଦିଏ। ତେଣୁକରି ହୀରା ସୁବର୍ଣ୍ଣର ହାରଟିଏ ନିର୍ମାଣ ହେଲେ ହୀରାର ପଦକଟିଏ ଯେଭଳି ଶୋଭା ଦେଖାଯାଏ, ସେଇଭଳି ସଖୀମାନଙ୍କ ମେଳରେ ଅଗ୍ନିକର୍ଣ୍ଣିକା ସେଇଭଳି ଶୋଭା ଦେଖାଯାଉଛି। ହେଲା, ତେଣୁକରି ଦେଖାଯାଉ ଯେତେବେଳେ ଗୁରୁ ନାହାନ୍ତି, ଅନ୍ୟ ଶିଷ୍ୟ ଶିଷ୍ୟାମାନେ କାର୍ଯ୍ୟରେ ଲିପ୍ତିବଦ୍ଧ ଲୁପ୍ତ ରହିଛନ୍ତି। ଏହି ସମୟରେ ଘଟଣା ହେଲା କଣ? ଅଶ୍ୱକର୍ଣ୍ଣ ଆଜ୍ଞା ରାକ୍ଷସ କୂଳେ ହୋଇଜାତ ସ୍ୱଭାବ ଛାଡ଼ିବ କେମିତି? ସେ ରାକ୍ଷସ ପୁଅ, ସୁନା ସୁନାଟା କେବେ ତମ୍ବା ହେଇଯିବ? ପିତ୍ତଳ ହେଇ ବେଙ୍ଗି ହବ କି? ସୁନାଟା କେବେ ବେଙ୍ଗି ପିତ୍ତଳ ହବନି। ତେଣୁ ଅଶ୍ୱକର୍ଣ୍ଣ ହେଲା ସର୍ପର କୂଳେ ହୋଇଜାତ ସ୍ୱଭାବ ଛାଡ଼ିବ କେମନ୍ତ? ସେ ରାକ୍ଷସ କୂଳେ ଜାତ ହେଇଛି ନା। ଯେତେବେଳେ ଅଗ୍ନିକର୍ଣ୍ଣିକାର ରୂପଲାବଣ୍ୟ ଦେଖି ନେଇଛି, ନବଯୌବନ ଦର୍ଶନ କରିଛି, ତାର ଟିକେ ଲୋଭାଗ୍ରସ୍ତ ହେଇଛି, କନ୍ଦର୍ପ ବାଣରେ ଦଗ୍ଧୀଭୂତ ହେଲା। କନ୍ଦର୍ପ ବାଣରେ ଦଗ୍ଧୀଭୂତ ହୋଇ ଆଜ୍ଞା କାମାସକ୍ତ ହୋଇ କଣ କରିଛି? ଅଗ୍ନିକର୍ଣ୍ଣିକା ନିକଟକୁ ଚାଲିଗଲା। ଅଗ୍ନିକର୍ଣ୍ଣିକା ନିକଟକୁ ଯାଇ କହୁଛି, ଆସ ଆସ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା, ପତାକା ସାଉଳି ଖଡ଼ିରେ ବଢ଼ାଇବ ମାଳି, ପତାକା ସାଉଳି ଖଡ଼ିରେ ବଢ଼ାଇବ ମାଳି, ପତାକା ସାଉଳି ଖଡ଼ିରେ ବଢ଼ାଇବ ମାଳି। ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ କୋଳରେ ପୁଅ ଧରିବା। ଯେତେବେଳେ ଆଜ୍ଞା ଡାକିଲେ,
ପଞ୍ଚମ ଦାନ ପଡ଼ିଲେ ଗୋଟି ଚାଳନ କରିବା, 18 ଦାନ ପଡ଼ିଲେ କୋଳରେ ପୁଅ ଧରିବା, ତାପରେ ଉଲ୍ଟା ପାଲ୍ଟା ହେଇଗଲା।
ତାପରେ କଣ ହେଇଛି? ତେଣୁକରି
ହଁ।
ତେଣୁକରି ଯେତେବେଳେ ଚାଲିଛି, ତାର ନବଯୁବା ଦର୍ଶନ କରିଛି, ଡାକିଲା, ଭଗ୍ନୀ ଭଗ୍ନୀ, ଆସ ମୋ ନିକଟକୁ ଆସ, ବିରତି କରିବା, ବିବାଦ କରିବା।
ଆଚ୍ଛା ଅଶୁ ଭାଇ, ତମେ ପରା ମୋ ଭାଇ, ମୁଁ ତମ ଭଉଣୀ।
ହଁ।
ଆମେ ଗୋଟାଏ ଗୁରୁଙ୍କ ପାଖରେ ବିଦ୍ୟା ଶିକ୍ଷା କରୁଛେ, ତମେ ଆଜି ମୋତେ ଏତେ ସୁନ୍ଦରୀ କଣ ପାଉଛ? ହଁ।
ହରିଣୀ ଆଖିରେ, ଆରେ ହରିଣୀ ଆଖିରେ ଯେତେବେଳେ ଆଜ୍ଞା ବାପ ଦୃଷ୍ଟି ନିକ୍ଷେପ କରିଛି, ଡାକିଦେଲା, କହିଲା, ନା ନା ନା, ମୁଁ କେବେ, ତୁମେ ମୋର ଭାଇ, ମୁଁ ତୁମର ଭଗିନୀ। ଭାଇ ଭଉଣୀ ସମ୍ପର୍କରେ ପିଲାଦିନୁ ଆମେ ବଢ଼ି ଆସିଛୁ, ପିଲାଦିନୁ ଆମେ ବଢ଼ି ଆସିଛୁ। ତେଣୁକରି ତୁମେ ଆଜି ଏଭଳି ବ୍ୟବହାର କଣ କରୁଛ ଅଶ୍ୱ ଭାଇ ମୋ ସହିତ? କିଛି ଶୁଣିଲାନି। ପ୍ରକୃତି ନୈବ ମୁଚ୍ୟତେ, ପ୍ରକୃତି ଯାହାର। ଆଉ କଲରା ଗଛରେ ମା ଟିକେ ଧୀରେ ତେଣୁକରି ମା ଦେଖି, କଲରା ବୃକ୍ଷଟି ଆମେ ରୋପଣ କଲେ ତା ଦେହରେ ପୋଟଳ ଫଳିବ, ଅମୃତଭଣ୍ଡା ଗଛ ଲଗେଇଲେ ନଡ଼ିଆ ଫଳିବ। ତେଣୁକରି ଯେ କି ଅଶ୍ୱକର୍ଣ୍ଣ ହେଉଛି ରାକ୍ଷସ ସନ୍ତାନ, କୁମ୍ଭକର୍ଣ୍ଣର ପୁଅ। ତେଣୁକରି ତା ପ୍ରକୃତି କେବେ ଛାଡ଼ିବନି। ପ୍ରକୃତି କେବେ ଛାଡ଼ିଲାନି। ସେ ଯେତେବେଳେ ଆଜ୍ଞା କୋଣାର୍କ ତା ସହିତ ପ୍ରୀତି ଆଳାପ କରିବାକୁ ଚାହୁଁଛି। ତେଣୁକରି ନା ଯେତେବେଳେ ତାକୁ ପ୍ରୀତିଭିକ୍ଷା କରିଛି, ମନା କରିଛି ବାରମ୍ବାର, କହିଲା, ନା, ଭାଇ ଭଉଣୀ ସମ୍ପର୍କରେ ଅରଣ୍ୟରେ
କିଏ ଜଣେ ଅସୁବିଧାରେ ବୋଧେ ପଡ଼ିଛି।
ବିପଦରେ ପଡ଼ିଛି କିଏ? ଲକ୍ଷ୍ମଣର ପୁଅ, ନାମ ହଉଛି ଅଙ୍ଗଦ ସେନ। ଅଙ୍ଗଦ ସେନ ତା ଅଶ୍ୱ ଚଢି ଆସିଥିଲା ପାରିଧି ଭ୍ରମଣ କରିବା ପାଇଁ, ହେଲା କି? ମୃଗୟା ନିମନ୍ତେ।
ସାରଥି, ସାରଥି, ଆରେ ଶୁଣିପାରୁଛ? ଶୁଣିପାରୁଛ?
କହିଲେ, କଣ କାହାର କଣ୍ଠସ୍ୱର ଗୋଟେ ଶୁଭୁଛି? କାହାର କଣ୍ଠସ୍ୱର ଶୁଭୁଛି? କେହି ଗୋଟେ ବିପଦରେ ପଡ଼ି ବୋଧେ ଚିତ୍କାର କରି ଡାକୁଛି। କେହି ବିପଦରେ ପଡ଼ିଛି ବୋଧେ।
ରକ୍ଷା କର, କିଏ କେଉଁଠି ଅଛ, ମତେ ରକ୍ଷା କର।
ଯେତେବେଳେ କହିଲେ, ମୁଁ ଏ ଶଙ୍ଖନାଦ ନୁହଁ, ଏ ତ ମୟୂର କେତା। ଏ ତ ମୟୂର କେତା। ଏଇ ତ ମୟୂର କଣ୍ଠ ନୁହେଁ, ଏ ଶଙ୍ଖନାଦ ନୁହେଁ, କୌଣସି ଗୋଟେ ଅବଳା ଦୁର୍ବଳା ନାରୀର କଣ୍ଠସ୍ୱର।
ମଣିମା, ସେ ଯାହା ହଉ, ଚାଲ ତମେ ରକ୍ଷା କରିବା।
ଆଜ୍ଞା, ଅଙ୍ଗଦ ସେନ ରଥ ଆଜ୍ଞା ଯେଉଁ ସ୍ଥାନରୁ ଶବ୍ଦ ଆସୁଛି, ଶବ୍ଦ ଶୁଣିକରି ସେଇ ଶବ୍ଦ ପଛରେ ନେଇ ଚାଲିଛି। ଯାଇ ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା, ଅଶ୍ୱକର୍ଣ୍ଣ, ଅଶ୍ୱକର୍ଣ୍ଣ ଲଙ୍କାପୁର ନେଇଯିବ, ଲଙ୍କାପୁରରେ ବନ୍ଦନା କରିବ। ଯେତେବେଳେ ଆଜ୍ଞା ଡାକିଦେଲା, ପଛରେ ଧାଇଁଛି, ପୁରା ହେଇପାରିବନି। ଯେତେବେଳେ ଅଶ୍ୱକର୍ଣ୍ଣ ବଳାତ୍କାର ବଳପୂର୍ବକ ଅଗ୍ନିକନ୍ୟକାକୁ ନେଉଛି, ସେଇ ସମୟରେ ପଣ୍ଡିତ ଲକ୍ଷ୍ୟ ରଖିଥିବେ, ମା ଲକ୍ଷ୍ୟ ଦେଇଥିବେ। ଏଇ ସମୟରେ ଆଜ୍ଞା ଲକ୍ଷ୍ମଣର ପୁଅ ଅଙ୍ଗଦ ସେନ ଅଶ୍ୱପୃଷ୍ଠରେ ଥାଇ ଆକର୍ଣ୍ଣ ପର୍ଯ୍ୟନ୍ତ ଶରଟିଏ ଟାଣି ଆଣି।
ଆରେ ସୁନ୍ଦର।
ଯେତେବେଳେ କହିଲେ
ଆରେ ଆସ।
ଅଶ୍ୱକର୍ଣ୍ଣ ଯେତେବେଳେ କହିଲା, ଆସ ଆସ, ମୁଁ ଲଙ୍କା ଅସ୍ତ୍ର ନେଇଯିବି, ଅଙ୍କମଣ୍ଡନା କରି ରଖିବି। ଏଇ ସମୟରେ ଆଜ୍ଞା ଅଶ୍ୱକର୍ଣ୍ଣ ପ୍ରିୟ ଅଙ୍ଗଦ ସେନ ଆସି ପହଞ୍ଚି ଯାଇ। ଯେତେବେଳେ କହିଦେଲା, ଅଙ୍ଗଦ ସେନ ଆସି ପହଞ୍ଚି ଆକର୍ଣ୍ଣ ପର୍ଯ୍ୟନ୍ତ ଶରଟିଏ ବିନ୍ଧି ଦେଇଛି, ତା ହାତ ଆଜ୍ଞା ଖସି ଯାଇଛି। ଯେତେବେଳେ ଖସି ଯାଇଛି ଅବଳା ଦୁର୍ବଳା ହାତରୁ, ଚାହିଁଦେଲା ଅଙ୍ଗଦ ସେନ, କହିଲା, କିଏ ରେ ନିର୍ବୋଧ ବାଳକ? କହିଲା, ନାଗ ଛୁଆ ସଙ୍ଗେ ଦୂର ଖେଳିବା ପାଇଁ ବଳାଇଛୁ। ଆରେ ନିର୍ବୋଧ ବାଳକ, ନାଗ ଛୁଆ ସଙ୍ଗେ ଦୁଦୂର ଖେଳିବା ପାଇଁ ବଳାଇଛୁ ମନ। ତୋର ଏତେ ଆସ୍ତ୍ରତା, ଏତେ ସାହସ, ଫଳବତୀ ଅଛି ଯଦି ସେ ନାରୀର କର ଛାଡ଼ିଦେ, ନହେଲେ ତୋତେ ଯମପୁରକୁ ପଠାଇଦେବି।
ଗୁରୁଙ୍କର ଅଗ୍ନି କର୍ଣ୍ଣିକା ଅଗ୍ନିରୁ ସୃଷ୍ଟି ହୋଇଛି ନା ଅଗ୍ନି କର୍ଣ୍ଣିକା ଚାହିଁଲେ ମା ଜାନକୀ ଆଶ୍ରୟ ଦେଇଛନ୍ତି। ସେ ସମୟରେ ଟିକେ ଲକ୍ଷ୍ୟ ରଖିବେ। ଏ ପ୍ରକାର ଗୁରୁ ବିଶ୍ୱାମିତ୍ର ଆସିଲେ, ଦେଖିଲେ ଆଶ୍ରମରେ ଏସବୁ ଦୁର୍ଘଟଣା ଘଟିଛି, ବୃକ୍ଷ ଗୁଡ଼ିକ ସବୁ ଭଗ୍ନ ହୋଇ ପଡ଼ିଛି, ଆଶ୍ରମ ଆଜି ଭଗ୍ନ କୁଟୀର। ଏ ଅବସ୍ଥା ଦେଖିଲେ ଅଶ୍ୱକର୍ଣ୍ଣ କ୍ଷତ ବିକ୍ଷତରେ ପଡ଼ିଛି। ଅଶ୍ୱକର୍ଣ୍ଣକୁ ପଚାରିଲେ, ଅଶ୍ୱ,
ଆଶ୍ରମ ଖଣ୍ଡ ବିଖଣ୍ଡିତ କାହିଁକି ହେଇଛି?
ଯେତେବେଳେ କହିଲା ଗୁରୁଦେବ, ସରିଗଲା ସବୁ। କଣ ନା ରାମଙ୍କର କନିଷ୍ଠ ଭ୍ରାତ ଲକ୍ଷ୍ମଣର ପୁଅ ଅଙ୍ଗଦ ସେନ ଆସି ଆମ ଅଗ୍ନି କନ୍ୟିକାକୁ ଅପହରଣ କରି ନେଇଗଲା। ମୋ ରକ୍ଷାଟା ଜୀବନ ରକ୍ଷା କରିବାକୁ ଯିବାରୁ ମୋତେ ଆଜ୍ଞା ମାରି କରି ଆଜ୍ଞା କ୍ଷତ ବିକ୍ଷତ କରି ପକାଇ ଦେଇ ଚାଲି ଯାଇଛି। ମିଥ୍ୟା କଥା ଯେତେବେଳେ ଅଶ୍ୱକର୍ଣ୍ଣ କହିଦେଲା, ଗୁରୁ ତ ଦେଖିନାହାନ୍ତି, ଜାଣିନାହାନ୍ତି, ହେଇଥିବ ନିଶ୍ଚିତ। ତେବେ କଣ କଲେ? ଗୁରୁ ବିଶ୍ୱାମିତ୍ର କଲେ, ହେଉ ତେବେ ମୁଁ ତାର ବ୍ୟବସ୍ଥା କରିବି। ଯାହା କହି ଗୁରୁ ବିଶ୍ୱାମିତ୍ର ଧୀରେ ଗଲେ, ତାପରେ ତରିଣ ଜଳେ ଅଯୋଧ୍ୟାରେ ମିଳିଗଲେ, ରଘୁନନ୍ଦନ ଦେଖିଲେ, ସିଂହାସନରେ ବସିଥିଲେ, ଗୁରୁଙ୍କୁ ଦେଖି ଆସିଲେ, ପ୍ରଣିପାତ ହେଲେ। ଗୁରୁଦେବଙ୍କୁ ଯେତେବେଳେ ଦେଖିଲେ ଅଯୋଧ୍ୟା ନରେଶ ରାମ ରାଘବେନ୍ଦ୍ର ସରକାର ଗୁରୁଙ୍କୁ ପ୍ରଣିପାତ ହୋଇ କଣ କଲେ? ପଦ ଧୋଇ ପବିତ୍ର ପବିତ୍ର ଜଳରେ ପଦଧୌତ କରି
ଅସମୟରେ ଆସିଛନ୍ତି ଆପଣ ମୋର ରାଜସଭାରେ।
ଯେତେବେଳେ ଗୁରୁ ପଚାରିଲେ, ଗୁରୁଦେବ, ଆପଣ ଆସିବାର ଅଭିପ୍ରାୟ କଣ ପଚାରିଦେଲେ, କହିଲେ ହେଉ ତେବେ। କହିଲେ ମୁଁ କିଛି ଶୁଣିବାକୁ ଚାହୁଁନି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ଯାହା କହିବାକୁ ଯିବି।
ସାକ୍ଷୀ ଥାଅ।
କହିଲେ ସତ୍ୟ କରିବାକୁ ହବ।
ସତ୍ୟ କର।
ସତ୍ୟ ଲାଗି ବନବାସ ଯାଇଛି କିନ୍ତୁ ସତ୍ୟ ପାଳି। ଆପଣ କଣ ଜାଣିନାହାନ୍ତି ଗୁରୁଦେବ?
ନାଇଁ।
ମୁଁ କ୍ଷତ୍ରିୟ ସନ୍ତାନ। ସତ୍ୟ ସାର ମନୁଷ୍ୟାନାଂ ବାଚା ସାର ମହିପତି ବାଚା ବିଚଳିତ ତେନ ତେନ ରାଶି ଲୋକ ହାରିତା। ସତ୍ୟଟା ହିଁ ବଡ଼। ତେଣୁକରି କହିଲେ ଆପଣ ତୁମର କନିଷ୍ଠ ଭ୍ରାତ ଲକ୍ଷ୍ମଣର ପୁଅ ଯିଏକି ଅଙ୍ଗଦ ସେନ ମୋ ଆଶ୍ରମରୁ ମୋର କନ୍ୟାକୁ ଅପହରଣ କରି ଆଣିଛି। ତାକୁ ଜୀବନ ବଞ୍ଚାଇବାକୁ ଯାଇ ମୋର ଆଶ୍ରମରେ ଶିଷ୍ୟ ଗୋଟିଏ ଅଶ୍ୱକର୍ଣ୍ଣ କ୍ଷତ ବିକ୍ଷତ ହୋଇ ପଡ଼ି ରହିଛି। ତୁମେ ତାର ବିଚାର କର। 7 ଦିନ ମଧ୍ୟରେ ଯଦି ଅଙ୍ଗଦ ସେନର ଶିର ମତେ ନ ଦେବ, ତାହେଲେ ମୁଁ ଅଯୋଧ୍ୟାପୁରକୁ ଭସ୍ମ ମଣ୍ଡଳୀ ପାଲା ପ୍ରେମୀ ଲକ୍ଷ୍ୟ ରଖିଥିବେ ମୋର ସମୟ ମା ମାନେ ବ୍ୟସ୍ତ ହେଲେଣି।
ହଉ ହଉ,
ସମୟ ତ ମୁଁ ଘଣ୍ଟା ବାନ୍ଧୁନି, ସେଇପାଇଁ ଦେଖିନି ଘଣ୍ଟା ଦେଖିକି କାମ କରନ୍ତି,
ଦେଖିଲେ
ଘଣ୍ଟା ବାନ୍ଧେନି।
ନୂଆ ଘଣ୍ଟା ବାନ୍ଧୁଛନ୍ତି।
ହଉ, ତେଣୁକରି ଯେତେବେଳେ ଗୁରୁ ବିଶ୍ୱାମିତ୍ର ରାମଙ୍କ ପାଖରେ ସତ୍ୟ କରି ଆସିଲେ, ଆସିବା ପରେ ଆଶ୍ରମରେ ବସିଛନ୍ତି,
ହେଲା, ହଁ,
ଚିନ୍ତାରେ ପଡ଼ିଛନ୍ତି। 7 ଦିନ ସମୟ ଦେଇଛନ୍ତି, 5 ଦିନ ଯେତେବେଳେ ବିତି ଯାଇଛି, ବିତିବାକୁ ଅନ୍ତିମ ଦିବସ ଅଛି।
ରାମ ରାମ। ହଁ, ଏ ଷଡ଼ଦଶ।
ଏଣେ ରାମ ଜାଣିଲେ ଯେତେବେଳେ ଲକ୍ଷ୍ମଣକୁ ପଚାରିଲେ।
ସୀତାଙ୍କ ପାଖରେ ଅଗ୍ନି
ଲକ୍ଷ୍ମଣ କହିଲା, ଭାଇ ମୁଁ ଜାଣେ ନା ଅପକର୍ମ କରିଛି ବୋଲି ମୋ ପୁଅ କେବେ କରିନଥିବ, ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ଭାଇ, ତୋ ପୁଅ ଅପକର୍ମ କରିଛି। ଲକ୍ଷ୍ମଣ, ଗୁରୁ ବିଶ୍ୱାମିତ୍ର କଣ ମିଥ୍ୟା କହିଲେ?
ତେଣୁକରି କିଏ ସତ କହୁଛି, କିଏ ମିଥ୍ୟା କହୁଛି?
ଆଚ୍ଛା, ବର୍ତ୍ତମାନ ଅଙ୍ଗ ଦୋଷଟା ଅଛି କୋଉଠି?
ଅଙ୍ଗଦୋଷ ମା ଜାନକୀଙ୍କ ପାଖରେ ଅଛି।
ସୀତାଙ୍କ ପାଖରେ।
ସୀତା ପାଖରେ ଅଛି।
ମା ଜାନକୀଙ୍କ ପାଖରେ ଯେତେବେଳେ ଅଛି, ଲକ୍ଷ୍ମଣ କହିଦେଲେ ମା ରଖିଛନ୍ତି, ମା ଜାନକୀଙ୍କ ପାଖରେ ଶରଣାପନ୍ନ ହୋଇଛି। ଆଚ୍ଛା, ତେଣୁକରି ମାତୃକୃପା ହିଁ କେବଳ, ମା ଯାର ନାହିଁ ତାର ସାହାରା, ମାତୃଶକ୍ତି ନାହିଁ।
ଆମେ ଗୋଟେ କଥା କହିପାରିବାନି, କୌଣସି ଜିନିଷ ଉଠେଇ ପାରିବାନି। ଆଜି କୃଷ୍ଣ ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ଦେଖିଥିଲେ, କୋଉ ହାତରେ? ବାମ ହାତ କଣିଆ କନିଷ୍ଠ ଆଙ୍ଗୁଳିରେ। ବାମ ଆଙ୍ଗୁଳି କିଏ? କୃଷ୍ଣ। ବାମାଙ୍କର ବାମା ହେ ମୋର, ବାମାଙ୍ଗୀ ହେଲେ ରାଧା। ତେଣୁ ଶକ୍ତି ରୂପିଣୀ ରାଧା। ତେଣୁ ବାମାଙ୍ଗୀ ହେଉଛି ଶକ୍ତି। ଶକ୍ତି, ମାତୃଶକ୍ତି ନଥିଲେ କିଛି ହେଇପାରିବ ରାମ ଯେତେବେଳେ ରାବଣକୁ ମାରିଲେ, ସୀତା ହରଣ ନ ହେଇଥିଲେ ରାବଣକୁ ମାରି ପାରିଥାନ୍ତେ? ଶ୍ରୀଲଙ୍କା ରାବଣକୁ ମାରିବା ପାଇଁ କେତେ ଚେଷ୍ଟା କଲେ। ରାମ କହିଲେ ମୁଁ ମାରିଦେବି, ପାରିଲେନି। ସୀତାକୁ ଥିବାରୁ, ତାର ଲୋଲୁପ ଦୃଷ୍ଟି ଆସିବାରୁ ସୀତା ହିଁ ମାରିଲେ ଦେଖି ବିଲଙ୍କା ରାବଣ ହେଲା। ତେଣୁକରି ଏଇଭଳି ମାତୃଶକ୍ତି, ଶକ୍ତିର ରୂପିଣୀ ମା। ଶିବ ପୂଜା ହୁଏ, ଶିବ ଶକ୍ତି ପୂଜା, ଶକ୍ତି ରୂପିଣୀ ପୂଜା। ଆଗ ମାଙ୍କ ପାଖରେ ପୂଜା କରିସାରିଲା ପରେ ବେଢ଼ା ପରିକ୍ରମାରେ ଆସିଲେ ଅର୍ଦ୍ଧଚନ୍ଦ୍ରରେ, ତାପରେ ଆସି ଶିବଙ୍କ ପାଖରେ ପୂଜା, ଶିବ ଶକ୍ତି ପୂଜା, ଶିବ ପୂଜା ନାହିଁ, ଶକ୍ତି ରୂପିଣୀ ମା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶକ୍ତି ରୂପିଣୀ ମା, ଶକ୍ତି ରୂପିଣୀ ମା ପାଖରେ ଶକ୍ତି ଅଛି, ମା ପାଖରେ ଆଶ୍ରୟ ନେଇଛି ଦେଖିବା। ତେଣୁକରି ଗୁରୁ ବିଶ୍ୱାମିତ୍ର ଯେତେବେଳେ କହିଛନ୍ତି, ଏହି ସମୟରେ ରାମ କହିଲେ ହେଉ ତେବେ ଆଶ୍ରୟ ଦେଇଛି ଜାନକୀ, ଦେଖିବା ଗୁରୁ ପାଖରେ, ଗୁରୁଙ୍କ ନିକଟରେ ମୁଁ କେବେ ଅସନ୍ତ ହେବି ନାହିଁ। ଏହା କହି ରାମ କଣ କଲେ? ବ୍ରହ୍ମ ଅସ୍ତ୍ରକୁ ଯାଇ ଏବେ ସୁମରଣା କଲେ, ବ୍ରହ୍ମାସ୍ତ୍ର କୋଦଣ୍ଡରେ ବ୍ରହ୍ମାସ୍ତ୍ର ଆସି ଲାଗିଗଲା। ବ୍ରହ୍ମାସ୍ତ୍ର ଆସିଗଲାଣି, କଣ ହେଲା?
କିଏ ଦୋଷୀ?
ବ୍ରହ୍ମାସ୍ତ୍ର ଯଦି ପ୍ରୟୋଗ ହେବ ତାହେଲେ ବ୍ରହ୍ମାଣ୍ଡ ରହିବନି। ତେଣୁକରି ବ୍ରହ୍ମା ନାରଦ ମହର୍ଷି ଆସି ପହଞ୍ଚିଲେ।
ନାରଦ ପହଞ୍ଚିଲେ। ନାରାୟଣ ବାବା, ଭଗବାନ ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ବେଶିଲେଣି। ତମେ ଗୋଟେ କାମ କର, ତମର ବୈଷ୍ଣବୀ ଚକ୍ର ବେଶ।
ରାମ ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ଆସିଲେଣି, ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ଏହି ସମୟରେ ମା କଣ କଲେ ଜାଣନ୍ତି? ବୈଷ୍ଣବୀ ଅସ୍ତ୍ରକୁ ଏବେ, ବୈଷ୍ଣବୀ ଚକ୍ରକୁ ଏବେ ପ୍ରେରଣ ସେ କଲେ। ବୈଷ୍ଣବୀ ଚକ୍ର ଏବେ ତେଣୁ ବୈଷ୍ଣବୀ ଚକ୍ର ଆସି ବ୍ରହ୍ମାସ୍ତ୍ର ରାମଙ୍କର ବେଗେ ଚଳିଗଲା। ବ୍ରହ୍ମାସ୍ତ୍ର ଚକ୍ରଙ୍କର ସଂଯୋଗ ହେଲା। ଯେତେବେଳେ ବ୍ରହ୍ମାସ୍ତ୍ର ଏବଂ ମା ଟିକେ ଆଉ 5 ମିନିଟ, ବ୍ରହ୍ମାସ୍ତ୍ର ଏବଂ ନାରାୟଣୀ ଚକ୍ର ଯେତେବେଳେ ସଂଯୋଗ ଲାଗିଲା, ସଂଗ୍ରାମ ଲାଗିଛି, ବ୍ରହ୍ମାଣ୍ଡ ଆଜ୍ଞା ତ୍ରିଭୁବନ ପ୍ରକମ୍ପିତ ହୋଇଗଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହୋଇଗଲା। ବ୍ରହ୍ମା, ଇନ୍ଦ୍ର, ଅଗ୍ନି, 33 କୋଟି ଦେବାଦେବୀ, ଇନ୍ଦ୍ରାଗ୍ନି ସବୁ ଦେବତା, ଦଶ ଦିଗପାଳ ସମସ୍ତେ ଆସି ରୁଣ୍ଡୀଭୂତ ହୋଇଗଲେ ଅଯୋଧ୍ୟାପୁରରେ। ଇଏ କଣ ହେଲା?
ଆଶ୍ଚର୍ଯ୍ୟ, ତ୍ରାହି ତ୍ରାହି ରାମ, ତ୍ରାହି ରାମ, ତ୍ରାହି।
ଆଶ୍ଚର୍ଯ୍ୟ ହୋଇଗଲେ। ତ୍ରାହି ରାମ ଡାକିଲେ, ସୀତା ତ୍ରାହି।
ପ୍ରଭୁ, ଆପଣ ହଉଛନ୍ତି ସୃଷ୍ଟିର କର୍ତ୍ତା। ଆପଣ ଯଦି ବ୍ରହ୍ମାସ୍ତ୍ରକୁ ସ୍ଥିର ନ କରିବେ, ସୃଷ୍ଟି ଧ୍ୱଂସ ହବ।
ତେଣୁକରି ସ୍ଥିର କରିବା ପାଇଁ ବ୍ରହ୍ମା ଯେତେବେଳେ ନିଜର ଅସ୍ତ୍ର ରଖିଲେ, କହିଲେ ହେଉ ତେବେ ଆପଣ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ କାହିଁକି ନା ଅଙ୍ଗଦ ସେନକୁ ମାରିବା ପାଇଁ।
ସ୍ଥିର କରନ୍ତୁ।
ଅଙ୍ଗଦ ସେନ ପ୍ରକୃତରେ ଦୋଷୀ ନା ଅନ୍ୟ କେହି? ଯେ ଅଶ୍ୱକର୍ଣ୍ଣ ତା ଦୋଷୀ ହେଲା? କହିଦେବା ବନ୍ଦ କର। ତେଣୁକରି ଅଶ୍ୱକର୍ଣ୍ଣ ଦୋଷୀ କିମ୍ବା ଅଙ୍ଗଦ ସେନ ଦୋଷୀ, କିଏ ଦୋଷରେ ଦୋଷୀ ସାବ୍ୟସ୍ତ ହେବ ତାହା